ଶ୍ରୀନଗରରେ ଦେଇଥିବା ମନ୍ତବ୍ୟ ରାହୁଲଙ୍କୁ ପଡ଼ିଲା ଭାରି। ଦେଶରେ ମହିଳାଙ୍କ ପ୍ରତି ଦୁଷ୍କର୍ମ, ଦୁର୍ବ୍ୟବହାର ହେଉଥିବା ନେଇ ରାହୁଲଙ୍କ ଅଭିଯୋଗ ପ୍ରସଙ୍ଗ। ରାହୁଲଙ୍କ ବାସଭବନକୁ ଯାଇ ତଥ୍ୟ ମାଗିଲା ଦିଲ୍ଲୀ ପୋଲିସ। ରାହୁଲ ଗାନ୍ଧୀ ସମୟ ମାଗିଥିବା ନେଇ ଦିଲ୍ଲୀ ଆଇନ ଶୃଙ୍ଖଳା ପୋଲିସର ସୂଚନା। ଖଲିସ୍ତାନୀ ନେତା ଅମୃତପାଲ ସିଂଙ୍କୁ ଧରିବାକୁ ପଞ୍ଜାବ ପୋଲିସର ତନାଘନା। ପଳାତକ ଘୋଷଣା ସହ ଆତ୍ମସମର୍ପଣ କରିବାକୁ କହିଲା ପୋଲିସ। ଚାଲିଛି ସର୍ଚ୍ଚ ଅପରେସନ, ସମର୍ଥକଙ୍କୁ ବାନ୍ଧିଛି ପୋଲିସ। ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ଭୁବନେଶ୍ୱର ଖାରବେଳ ନଗର ବାସଭବନରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ପ୍ରେମିକା ଓ ପ୍ରେମିକାଙ୍କ ବନ୍ଧୁ ସମ୍ପୃକ୍ତି ଥିବା ପରିବାର ଲୋକ ଆଣିଲେ ଅଭିଯୋଗ। ପୋଲିସର ଖୋଲତାଡ଼ ଜାରି। ଭଦ୍ରକ ଜିଲ୍ଲା କୁଆଂଶ ଗାଁରେ ଅଭାବନୀୟ ଘଟଣା। ଯୌତୁକ ପାଇଁ ନର୍ସ ବୋହୂକୁ ହତ୍ୟା। ପ୍ରେମ ବିବାହ ପରେ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ କରି ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବହିପାରେ ପବନ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲି ଉତ୍ତର ଓଡ଼ିଶାରେ ରହିବ ପ୍ରଭାବ। ସେପଟେ ପଶ୍ଚିମା ଝଡ଼ ଲିଭାଇଲା ଜଙ୍ଗଲ ନିଆଁ, ଖୁସିରେ ଝୁମିଲେ ବନ କର୍ମଚାରୀ। ଟ୍ରେନ୍ ଭିତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶତାଧିକ ଟ୍ରେନ୍ରେ ଯାତ୍ରୀଙ୍କ ସହ ଯାତ୍ରା କରି ସାଉଁଟିଲେ ଅନୁଭୂତି। କହିଲେ, ଖୁବ୍ ଶୀଘ୍ର ଦିଲ୍ଲୀ ଜୟପୁର ମଧ୍ୟରେ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ମସ୍କୋ ଗସ୍ତରେ ଯିବେ ଜିନପିଙ୍ଗ। ରୁଷ ୟୁକ୍ରେନ ଯୁଦ୍ଧ ପରିସମାପ୍ତି ପାଇଁ ମଧ୍ୟସ୍ଥତା କରିପାରନ୍ତି supremo leader. Global security initiative ଜରିଆରେ ଜାହିର କରୁଛନ୍ତି ଦବଦବା। ଭୂମିକମ୍ପରେ ଥରିଲା ଇକ୍ୱେଡର ଓ ପେରୁ। ତୀବ୍ରତା 6.8 ରେକର୍ଡ। 12ରୁ ଅଧିକ ମୃତ, ଅନେକ ଆହତ। ଭୁଶୁଡ଼ି ପଡ଼ିଲା ଶତାଧିକ କୋଠାଘର। କିଛି ଦିନ ତଳେ ଭୟଙ୍କର ଝଟକାରେ ଛାରଖାର ହୋଇଥିଲା ତୁର୍କୀ।